ହେଲା, ମୋର ଯେତେବେଳେ ପାଠ ପଢ଼ା ମାନେ କିଛି ଦିନ ଛୁଟି ରୁହେ, ମୁଁ ଯାଇକି ଏଠି ରହିକି ଆସେ, ପୁଣି ମା ଯାଇକି ରୁହେ।
ସାମ୍ନାକୁ ଆସିଲା ବେଣୀ ବନ୍ଧା ଘଟଣାର ପୁରା ସତ। ଜଣେ ଯୁବକ ଘରେ ପଶି ପତ୍ନୀର ବେଣୀ ବାନ୍ଧୁଥିବା ସେ ଦୃଶ୍ୟକୁ ଦେଖିଥିଲେ ସ୍ୱାମୀ। ଆଉ ସ୍ୱାମୀ କହିଥିଲେ, ସେ ମୋର ସ୍ତ୍ରୀ, ଆଉ ତାର ବେଣୀ ବାନ୍ଧୁଛି ଆଉ ଜଣେ ପରପୁରୁଷ। ଆଉ ତାପରେ ଏଭଳି ଅଭିଯୋଗ କରିଥିଲେ ପୋଲିସ ବାବୁ ବସନ୍ତ। ଆଉ ଏବେ ଏ ଘଟଣାର ପୁରା ସତ କହିଦେଇଛନ୍ତି ଯୁବତୀ। ତେ ପୋଲିସ ବାବୁ ଏପଟେ ନିଜ ଶାଳୀକୁ ସ୍ତ୍ରୀ କହୁଥିବା ବେଳେ ଏବେ ସେହି ଶାଳୀ ସାମ୍ନାକୁ ଆସି ମନା କରୁଛି, ଏତେ ବୟସର ଲୋକକୁ ମୁଁ କାହିଁକି ବାହା ହେବି, ମୁଁ କେବେ ବି ବାହା ହୋଇନଥିଲି। କିନ୍ତୁ ପୋଲିସ ବାବୁ କହୁଛନ୍ତି ତାଙ୍କୁ ଘର ଭିତରେ ମଥାରେ ସିନ୍ଦୁର ଦେଇଥିଲେ ଆଉ ଶାଳୀକୁ ନିଜର ତୃତୀୟ ସ୍ତ୍ରୀ ଭାବେ ଗ୍ରହଣ କରିଥିଲେ। ଆଉ ଯେତେବେଳେ ଏ ଭିଡିଓକୁ ଦେଖିଥିଲେ ଯେ କିଭଳି ଭାବେ କହୁଥିବା ପତ୍ନୀର ବେଣୀ ବାନ୍ଧୁଛି ପରପୁରୁଷ, ସହିପାରିନଥିଲେ ପୋଲିସ ବାବୁ। ଆଉ କହିଥିଲେ, ମୋ ପତ୍ନୀର ଆଉ ଜଣେ ବେଣୀ ବାନ୍ଧୁଛି, ମୁଁ କେମିତି ସହିବି? ଆଉ ଥାନାରେ ଯାଇ ଅଭିଯୋଗ କରିଥିଲେ ନିଜେ ପୋଲିସ ଏସ୍ଆଇ ବସନ୍ତ। ଆଉ ତାପରେ ଯୁବତୀ ଏବେ ସାମ୍ନାକୁ ଆସି ପୁରା ଘଟଣାର ସତ୍ୟତା ବଖାଣିଛନ୍ତି ଯେ ସେ ତାଙ୍କର ଶାଳୀ, ସ୍ତ୍ରୀ ନୁହନ୍ତି। ଆଉ ବେଣୀ କିଏ ବାନ୍ଧୁଥିଲା, କାହିଁକି ବାନ୍ଧୁଥିଲା, ସେ ସବୁ ବିଷୟରେ କହିଛନ୍ତି। ତେବେ ଶୁଣି ନିଅନ୍ତୁ ଯୁବତୀ କ'ଣ କହୁଛନ୍ତି।
ମୋ ହେଲା, ସିଏ ଆମ ଘର ପାଖରେ, ମୋ ଭାଇ ସେ ହେଲା, ମୋ ଭାଇ ମୋର ସେ ବେଣୀ କରୁଥିଲେ। ସେମାନେ ସମସ୍ତେ ଥିଲେ, ଭାଉଜ ଥିଲେ, ବାକି ସମସ୍ତେ ଥିଲେ, ତାଙ୍କ ଫ୍ୟାମିଲି ସମସ୍ତେ ଥିଲେ ଆମ ଘର ପାଖରେ।
ହଁ ଆଜ୍ଞା, ଶୁଣିଲେ ତ, ଇଏ ଥିଲା ପୁରା ବେଣୀବନ୍ଧା ଘଟଣାର ସେହି ଦୃଶ୍ୟର ସବୁ ସତ, ଯାହାକୁ ନେଇ ଅଭିଯୋଗ ଆଣିଥିଲେ ପୋଲିସ ଏସ୍ଆଇ। ତେବେ ଏ ଘଟଣାରେ ବହୁତ କିଛି ଅଛି, ଯେମିତିକି ପୋଲିସ ବାବୁ ଆଗରୁ ଦୁଇ ଜଣଙ୍କୁ ବାହା ହୋଇଥିଲେ। ହେଲେ ପ୍ରଥମ ସ୍ତ୍ରୀ କୁଆଡ଼େ ପାଗଳି ହୋଇଗଲେ, ମୁଣ୍ଡ କାମ କଲା ନାହିଁ। ଆଉ ଦ୍ୱିତୀୟ ସ୍ତ୍ରୀକୁ ବାହା ହେଲା ପରେ ତାଙ୍କୁ କ୍ୟାନ୍ସର ହୋଇଗଲା। ଆଉ ସେଇ ସ୍ତ୍ରୀର ଏ ହେଉଛନ୍ତି ସାନ ଭଉଣୀ, ମାନେ ଶାଳୀ। ଆଉ ଦ୍ୱିତୀୟ ସ୍ତ୍ରୀ କୁଆଡ଼େ କହିଥିଲେ, ମୋତେ ତ କ୍ୟାନ୍ସର ହୋଇଗଲା, ତମେ ମୋ ସାନ ଭଉଣୀକୁ ବାହା ହେଇଯାଅ।
28-30 ବର୍ଷର ଝିଅ ଗୋଟେ ତାଙ୍କର, ଆଉ ଗୋଟେ ପୁଅ 25 ବର୍ଷ, ତାକୁ ବାହାଘର ଝିଅ ଘରେ ହେଇଛି।
ଆଉ ତାପରେ ଘର ଭିତରେ ମଥାରେ ସିନ୍ଦୁର ଦେଇ 18 ବର୍ଷ ବୟସରୁ ଏ ଶାଳୀକୁ ବାହା ହୋଇଯାଇଥିଲେ। କିନ୍ତୁ ଏପଟେ ଶାଳୀ ମନା କରୁଛନ୍ତି, କେବେ ବାହା ହୋଇନାହାନ୍ତି। ଶାଳୀ କହୁଛନ୍ତି, ଏତେ ବୟସ୍କ ଲୋକକୁ ମୁଁ କାହିଁକି ବାହା ହେବି? ତାଙ୍କର କୁଆଡ଼େ ଆଗରୁ 20-25 ବର୍ଷର ପୁଅ ଝିଅ ରହିଛନ୍ତି, ସେମାନେ ମୋଠୁ ବୟସରେ ବଡ଼, ମୁଁ କେମିତି ଆଙ୍କର ସ୍ତ୍ରୀ ହେବି? ମୁଁ ଏ ପୋଲିସ ବାବୁଙ୍କର ଦ୍ୱିତୀୟ ସ୍ତ୍ରୀର ଭଉଣୀ, ମାନେ ଆଙ୍କ ଶାଳୀ।
ମୋ ସେଇ ଯେଉଁ ଅଜୟ ସାହୁ ନାମକ ଯେଉଁ ଧରମ ଭାଇ, ସେ ବିବାହ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲା ଏବଂ ତା ଘରର ତା ବଡ଼ ଭାଇର ଚତୁର୍ଥୀ ଦିନ ନେଇ ତାଙ୍କ ଘରେ ତା ବେଡ଼୍ ଭିତରେ ରଖି ତା ମୁଣ୍ଡ କୁଣ୍ଡେଇ ତା ବେଣୀ ପାରୁଥିଲା ଏବଂ ତା ପିଠିକି ଆଉଁସୁଥିଲା ଏବଂ ତା ପାଖରେ ବି ସେଇ ପଲଙ୍କ ଉପରେ ଶୋଇ ପଡ଼ିଲା।
ତେବେ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏ ଘଟଣାରେ କ'ଣ ମୋଡ଼ ଆଗକୁ ଆସୁଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ବିଜୟ କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।